ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ପଞ୍ଚାୟତ ନୀଳଗିରି ପାଟଣାଠାରେ ଥିବା ଗୀତପାଠଶାଳା ବରାଦି ଭବନର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଭୁବନେଶ୍ୱର ଡିଭିଜନର ମୁଖିଆ ବ୍ରହ୍ମା କୁମାର, ସବିତା ଭଉଣୀ, ବଡ଼ପୋଖରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସାଗର ବଳିୟାର ସିଂ ଯୋଗ ଦେଇଥିଲେ। କୋଭିଡ କଟକଣାକୁ ଆଖି ଆଗରେ ରଖି ସ୍ୱଳ୍ପ ଶ୍ରଦ୍ଧାଳୁ ଉପସ୍ଥିତିରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୁମାର ସଚିନ ବଳିୟାର ସିଂ ସହଯୋଗ କରିଥିଲେ।
ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ ପାଇଁ ଆଜି ଗୋଟେ ଖୁସିର ଦିନ ଯେ ଆମ ପଞ୍ଚାୟତରେ ଗୋଟିଏ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମର ଆଶ୍ରମ ପ୍ରତିଷ୍ଠା ହେଇଛି ଏବଂ ତା'ର ବାର୍ଷିକ ଉତ୍ସବ ଆଜି ହେଉଛି। ଏହି ପରିପ୍ରେକ୍ଷୀରେ ଆମ ଅଞ୍ଚଳରେ ଥିବା ଯେଉଁ ବିଦ୍ୱେଷ ଭାବ, ତାହା ଆଜି ବିଲୀନ ହେଇଛି ଏବଂ ଆମେ ସମସ୍ତେ ଏକ ହେଇଛୁ। ଆମ ପଞ୍ଚାୟତର ଗ୍ରାମବାସୀମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ଏବଂ ପିଲାମାନେ, ସର୍ବୋପରି ମାଆମାନେ ମଧ୍ୟ ଆଜି ବାବାଙ୍କ ପାଖରେ ସଂକଳ୍ପ ନେଇଛୁ, ଆମ ଅଞ୍ଚଳରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଭାଇଚାରିଆ ସମ୍ପର୍କ ତିଆରି ହେବ, ଏକ ଆଧ୍ୟାତ୍ମିକତା ପରିବେଶ ଭିତରେ ଆମ ପଞ୍ଚାୟତ କିଭଳି ଭାବରେ ଆଗକୁ ଯିବ, ଏ ପଞ୍ଚାୟତର ବିକାଶ କିଭଳି ଭାବରେ ହେବ, ସେଥିପାଇଁ ମଧ୍ୟ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଆମେ ସମସ୍ତେ ଏକ ହେଇ ଆମ ଅଞ୍ଚଳର ଉନ୍ନତି କରିବା ସହିତ ଏ ଜିଲ୍ଲା ରାଜ୍ୟର ଉନ୍ନତି କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
ବରଦାନୀ ଭବନର ପ୍ରଥମ ବାର୍ଷିକ ଉତ୍ସବ। ଏହି ପ୍ରଥମ ବାର୍ଷିକ ଉତ୍ସବରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ସମାଜସେବୀ ସଚିନ ବଳିୟାର ସିଂ ଏବଂ ସ୍ଥାନୀୟ ସରପଞ୍ଚ ସାଗର ବଳିୟାର ସିଂ ଏଠାରେ ଉପସ୍ଥିତ ଥିଲେ। ଏହି ସଭାଟିକୁ ଶାନ୍ତି ଏବଂ ଶାନ୍ତିରେ କିଭଳି ପ୍ରତିଷ୍ଠା ହେବ ତାର କିଛି ଭାଷଣ ଦେଇଥିଲେ ଏବଂ ଏଠାରେ ବହୁତ ଲୋକଙ୍କ ସମାଗମ ହୋଇଥିଲା। ଏଇ ଟାଇମ୍ଟା କୋଭିଡ଼ କଟକଣା ଥିଲା ବୋଲି ସେଠାରେ କମ୍ ଲୋକଙ୍କ ପାଇଁ ସେଇଟା ଥିଲା, କିନ୍ତୁ ଆଜି ଶାନ୍ତି ଶୃଙ୍ଖଳାରେ ଆଜି ଏଇ କାର୍ଯ୍ୟକ୍ରମଟି ଶେଷ ହୋଇଛି।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।